272.75 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ରହି ଅନେକ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଏହା ଛୋଟନାଗପୁର ପ୍ଲାଟ୍ୟୁ ବା ସମତଳ ଭୂମି ଅଞ୍ଚଳରେ ରହିଛି ଓ ଶିମିଳିପାଳ ଅଭୟାରଣ୍ୟ ସହ ମଧ୍ୟ ସମ୍ପର୍କ ରହିଛି। ଭାରତୀୟ ବହୁରୂପୀ ଏଣ୍ଡୁଅ ବା ଇଣ୍ଡିଆନ୍ ଚାମେଲିୟନ ମଧ୍ୟ ଏହି ଅଭୟାରଣ୍ୟରେ ରହିଥାନ୍ତି। ସାଧାରଣତଃ ଏହି ଜାତିର ଜୀବମାନଙ୍କୁ ବିଦେଶକୁ ଚାଲାଣ କରାଯାଇଥାଏ ଓ ଏଥିରୁ ବହୁ ଟଙ୍କାର କାରବାର ମଧ୍ୟ ହୋଇଥାଏ। ଏବେ ନିକଟରେ ମନୋରଞ୍ଜନ ଦାସ ନାମକ ଜଣେ ବନ୍ୟଜନ୍ତୁ ପ୍ରେମୀ କୁଲଡିହା ଅଭୟାରଣ୍ୟ ପାଖରୁ ଏହି ବହୁରୂପୀ ଏଣ୍ଡୁଅକୁ ଉଦ୍ଧାର କରି ପୁଣି ଥରେ ତାର ପ୍ରାକୃତିକ ପରିବେଶରେ ଛାଡ଼ି ଦେଇଥିଲେ।
ବର୍ଷା ଋତୁମାନଙ୍କରେ ଆମର ସାଧାରଣତଃ ପାହାଡ଼ ପାଖ ଅଞ୍ଚଳମାନଙ୍କରେ ସାଧାରଣତଃ ଆମେ ଗୋଟେ ବହୁରୂପୀ ଏଣ୍ଡୁଅ ଦେଖିଥାଉ। ତାହାକୁ ଆମେ ଇଂଲିଶରେ ଇଣ୍ଡିଆନ୍ କେମିଲିଆନ୍ ବୋଲି କହିଥାଉ। ଏଇ ଇଣ୍ଡିଆନ୍ କେମିଲିଆନ୍ ସାଧାରଣତଃ ବର୍ଷା ଋତୁମାନଙ୍କରେ ବହୁଳ ପରିମାଣରେ ଦେଖାଯାଇଥାନ୍ତି। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ, ଆପଣମାନେ ଏଇ ଯେ ଇଣ୍ଡିଆନ୍ କେମିଲିଆନ୍ ବା ବହୁରୂପୀ ଏଣ୍ଡୁଅ ଯେଉଁଠି ବି ଦେଖୁଛନ୍ତି, ଆପଣମାନେ ସଙ୍ଗେ ସଙ୍ଗେ ନିକଟସ୍ଥ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ। ସେମାନେ ଆସି ଏଟାକୁ ଉଦ୍ଧାର କରିବେ, ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଦେବେ। ଆସ୍ତେ ଆସ୍ତେ ଏଇ ବହୁରୂପୀ ଏଣ୍ଡୁଅ ପ୍ରାୟ ବିଲୁପ୍ତ ହୋଇଗଲାଣି। ତେଣୁ ବର୍ତ୍ତମାନ ସମାଜରେ ଏଇ ବହୁରୂପୀ ଏଣ୍ଡୁଅ ବାହାରକୁ ଚାଲାଣ ହେଇଯାଉଛି।
ସାଧାରଣତଃ ଗୋଟିଏ ବହୁରୂପୀ ଏଣ୍ଡୁଅର ଦାମ ଅନ୍ତରାଷ୍ଟ୍ରୀୟ ବଜାରରେ 20,000ରୁ 24,000 ଟଙ୍କା ମଧ୍ୟରେ ରହିଛି ଏବଂ ଏହି ଜୀବ ତାର ଦେହର ରଙ୍ଗକୁ ଅତି ଚମତ୍କାର ଭାବରେ ବଦଳାଉଥିବାରୁ ଏହା ଶିକାରୀମାନଙ୍କ ନଜରରେ ପଡ଼ିଥାଏ। ନିକଟରେ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଏହି ପ୍ରକାର ଜୀବ ଦେଖାଯାଇଥିଲା। ଧୀରେ ଧୀରେ ଏହି ଜୀବମାନଙ୍କ ସଂଖ୍ୟା କମିଯାଉଥିବାରୁ ତାହା ପରିବେଶ ପାଇଁ ଘୋର ଉଦ୍ବେଗର ବିଷୟ ହୋଇଛି। ଏହା ସାଧାରଣତଃ ଦକ୍ଷିଣ ଏସିଆ, ଶ୍ରୀଲଙ୍କା ଆଦି ଦେଶମାନଙ୍କରେ ଦେଖାଯାଇଥାଏ। ସମରେନ୍ଦ୍ର ରାଉତ, କୈଳାସ ଟିଭି।